ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଜଡ ଭରତ ଚରିତ୍ର। ମୃଗ ଜନ୍ମ ପରେ ସେ ଏକ କୁଳୀନ ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କଲେ। ସଂସ୍କାରୀ ପିତାମାତା ପୁତ୍ରକୁ ଧର୍ମ ଶିକ୍ଷା ଦେବାରେ ଲାଗିଲେ। ବାଲ୍ୟକାଳରୁ ସେ ସଂସାର ପ୍ରତି ନିରାସକ୍ତ ଥିଲେ। ସେ ଜାତିସ୍ମର ଥିବାରୁ ପୂର୍ବଜନ୍ମ କଥା ଜାଣିପାରୁଥିଲେ। ଅତଏବ ଏହି ଜନ୍ମରେ କାହାରି ସଙ୍ଗେ ସମ୍ପର୍କ ରଖିବି ନାହିଁ କି କଥା କହିବି ନାହିଁ ବୋଲି ସ୍ଥିର କଲେ। ସେ କୃଷ୍ଣ ନାମ ଛଡ଼ା ଅନ୍ୟ କୌଣସି ବିଷୟରେ ଆସକ୍ତ ନଥିଲେ। ଲୋକେ ତାଙ୍କୁ ପାଗଳ ବୋଲି କହୁଥିଲେ। ସେ କିନ୍ତୁ ସେପରି ନଥିଲେ। ଭୋଗୀ ଲୋକମାନେ ଜ୍ଞାନୀ ଲୋକଙ୍କୁ ଚିହ୍ନି ପାରନ୍ତି ନାହିଁ। ଜୀବନ ଧାରଣ ପାଇଁ ଯେତେବେଳେ ଯାହା ମିଳେ ଖାଇଦିଅନ୍ତି। ଜଣେ ଭଲ ରାଜା ପୁତ୍ରପ୍ରାପ୍ତି ନିମନ୍ତେ ଭଦ୍ରକାଳୀ ପୂଜା କରୁଥିଲେ। କାଳୀଙ୍କ ପାଖରେ ନରବଳି ଦେବା ପାଇଁ ରାଜକର୍ମଚାରୀମାନେ ଭରତଙ୍କୁ ନେଇଗଲେ। ଭରତ କାଳୀ ଦର୍ଶନ କରି ମାତୃବନ୍ଦନା କଲେ। ଭରତଙ୍କୁ ସ୍ନାନାଦି କରାଇ ମନ୍ଦିରକୁ ନିଆଗଲା। ଗଳାରେ ମାଙ୍କ ଫୁଲମାଳ ପିନ୍ଧାଇ ଦିଆଗଲା। ମୁଣ୍ଡିଆ ମାରିବା ସମୟରେ ରାଜା ଯେତେବେଳେ ଅସ୍ତ୍ର ଉତ୍ତୋଳନ କଲେ, ସେତେବେଳେ ମା ନିଜ ସ୍ୱରୂପ ଧାରଣ କରି ରାଜା ହାତରୁ ଅସ୍ତ୍ର ଛଡ଼ାଇ ରାଜାଙ୍କ ମୁଣ୍ଡ କାଟିଦେଲେ। ପରମହଂସ ଭାଗବତ ତାହାଙ୍କୁ ରଖନ୍ତି ଅଚ୍ୟୁତ। ଥରେ ସିନ୍ଧୁ ରାଜା ରହୁଗଣ କପିଳାଶ୍ରମ ବ୍ରହ୍ମକୁ ଜ୍ଞାନୀ ଶିକ୍ଷା ନିମନ୍ତେ ଶିବିକାରେ ବସି ଯାଉଥିଲେ। ତାଙ୍କ ମଧ୍ୟରୁ ଜଣେ ଶିବିକା ବହନରେ ଅସମର୍ଥ ହେବାରୁ ଜଣେ ଲୋକ ଖୋଜା ପଡ଼ିଲା। ରାଜଭୃତ୍ୟମାନେ ନିକଟରେ ଭରତଙ୍କୁ ଦେଖି ଶିବିକା ବୋହିବା ପାଇଁ ତାଙ୍କୁ ନେଇଗଲେ। ଭରତ ତାଙ୍କୁ ମନା କଲେ ନାହିଁ। ଫଳରେ ଶିବିକାରେ ବସିଥିବା ରାଜାଙ୍କର ଅସୁବିଧା ହେଲା। ରାଜା ଭରତଙ୍କୁ ଗାଳି ଦେବାରେ ଲାଗିଲେ। ଭରତଙ୍କୁ ମାଡ଼ ମାରିବା ପାଇଁ ବାହାରିଲେ। କହିଲେ, ହେ ଯୁବକ, ତୁ ଜଣେ ସୁସ୍ଥ ସବଳ ପ୍ରଜା, ଅଥଚ ଠିକ୍ ଭାବରେ ଚାଲିପାରୁନାହୁଁ କାହିଁକି? ମୁଁ ହେଉଛି ରାଜା ରହୁଗଣ। ମୁଁ ତୋତେ କଠୋର ଶାସ୍ତି ଦେବି। ଭରତ ପାଟି ଫିଟାଇବାକୁ ଚାହୁଁନଥିଲେ। କିନ୍ତୁ ବିଚାର କଲେ, ମୁଁ ଯାହାକୁ କାନ୍ଧରେ ବୋହିଅଛି ସେ ଯଦି ନର୍କ ଭୋଗ କରେ, ତେବେ ସଂସାରରେ ସତ୍ସଙ୍ଗ ମହିମା ରହିବ ନାହିଁ। ତେଣୁ ବାଧ୍ୟ ହୋଇ କଥା କହିବାରେ ଲାଗିଲେ। ଭରତ କହିଲେ, ହେ ରାଜା, ତୋ ମନରୁ ଏ ପର୍ଯ୍ୟନ୍ତ ଅହଙ୍କାର ଦୂର ହୋଇନାହିଁ। ସୁଖର ସବାରିରେ ବସି ବ୍ରହ୍ମଜ୍ଞାନ ଶିକ୍ଷା କରିବାକୁ ଯାଉଅଛୁ। ସାଂସାରିକ ଭୋଗବାସନା ଦୂର ନହେଲେ ବ୍ରହ୍ମଜ୍ଞାନ ଲାଭ ହୋଇପାରିବ ନାହିଁ। ତୁ ନିଜକୁ ରାଜା ବୋଲି ଯେଉଁ ଗର୍ବ କରୁଅଛୁ, ସେହି ପ୍ରଭୁଙ୍କ ରାଜ୍ୟର ତୁ ଗୋଟିଏ କ୍ଷୁଦ୍ର ନଗଣ୍ୟ ଜୀବ ଅଟୁ। ମୁଁ ସେହି ପରମାତ୍ମାଙ୍କର ସ୍ୱରୂପକୁ କ୍ଷୁଦ୍ରାତି କ୍ଷୁଦ୍ର ପ୍ରାଣୀମାନଙ୍କ ଦେହରେ ଦର୍ଶନ କରୁଅଛି। ଚାଣ୍ଟି ପିମ୍ପୁଡ଼ି, କୀଟ ପତଙ୍ଗ ଆଦିଙ୍କ ଶରୀରରେ ସେହି ଈଶ୍ୱରଙ୍କର ସତ୍ତା ଦର୍ଶନ କରୁଅଛି। ତୁ ମୋ ଶରୀରକୁ ଯେଉଁ ପୀଡ଼ା ଦେବାକୁ କହୁଅଛୁ, ସେଥିରେ ମୋର ଆତ୍ମାର କୌଣସି ଅନିଷ୍ଟ ହେବ ନାହିଁ। ଜଡ଼ ଶରୀରରେ ଚେତନ ଆତ୍ମା ବାସ କରିଛନ୍ତି। ମୁଁ ସେହି ଆତ୍ମାର ଉନ୍ନତି ନିମନ୍ତେ କର୍ମ କରୁଅଛି। ତୁ ନିଜକୁ ସିନ୍ଧୁ ରାଜ୍ୟର ରାଜା ବୋଲି ଗର୍ବ କରୁଅଛୁ। ମୁଁ ଦିନେ ଭାରତର ସମ୍ରାଟ ଥିଲି। ଭରତ ମୋର ନାମ ଥିଲା। ସେହି ରାଜପଦରୁ ମୋର ଆଜି ଏହି ଅବସ୍ଥା। ରହୁଗଣ ବିଚାର କଲେ, ଏ ଜଣେ ସାଧାରଣ ବ୍ରାହ୍ମଣ ନୁହେଁ, ଏ ଜଣେ ପରମହଂସୀ ସାଧୁ। ଶିବିକାରୁ ଓହ୍ଲାଇ ପଡ଼ି ଭରତଙ୍କ ଚରଣରେ ପ୍ରଣାମ ଜଣାଇ କ୍ଷମା ମାଗିନେଲେ। ବ୍ରହ୍ମଜ୍ଞାନ ବିଷୟରେ ନାନାବିଧ ପ୍ରଶ୍ନ ପଚାରିଲେ। ଭରତ ବିଚାର କଲେ, ଏ ରାଜା କପିଳାଶ୍ରମକୁ ଯାଉଥିବାରୁ ଏହାକୁ ଜ୍ଞାନ ଦାନ କରି ଅଧିକାରୀ ଶିଷ୍ୟ ବନାଇବାକୁ ହେବ। ପ୍ରଥମେ ଶିକ୍ଷା ଦେଲେ ଓ ପରେ ଦୀକ୍ଷାରେ ଦୀକ୍ଷିତ କଲେ। ପ୍ରଥମେ ଶିକ୍ଷାଗୁରୁ ଓ ପରେ ଦୀକ୍ଷାଗୁରୁ ହେଲେ। ଭରତ କହିଲେ, ହେ ରାଜା, ବିଷୟ ବାସନା, ସାଂସାରିକ ବିଷୟ ପ୍ରତି ଆସକ୍ତି ରହି ଜୀବର ଅନିଷ୍ଟ ସାଧନା କରୁଅଛି। ତେଣୁ ମନକୁ ସଂଯତ କରି ଈଶ୍ୱରଙ୍କ ପାଖରେ ସ୍ଥିର କର। ଏଥିପାଇଁ ସାଧୁସଙ୍ଗ କର। ମାୟା ସଂସାର ଘୋର ବନେ ଜୀବ ଭ୍ରମେ ଅକାରଣେ। ସଂସାର ଅରଣ୍ୟରେ ଏକୁଟିଆ ନ ବୁଲି ଗୁରୁଦତ୍ତ ମନ୍ତ୍ରକୁ ଧାରଣ କରି ବୁଲିବାକୁ ହେବ। 6 ଜଣ ଚୋର ଏ ଶରୀର ରୂପୀ ଗୃହରେ ବାସ କରନ୍ତି। ବୁଦ୍ଧି ଅସାବଧାନ ହେଲେ ସେମାନେ ଗୃହରୁ ସମସ୍ତ ଧନ ସମ୍ପତ୍ତି ଚୋରି କରି ନିଅନ୍ତି। ଯେ ବନେ ଷଡ଼ ଇନ୍ଦ୍ରି ତୋର ନାନା ଭୋଗରେ ତତପର। ଧନ୍ୟବାଦ।